ପଦ୍ମପୁର ଉପଖଣ୍ଡ ଟାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କଲେ ଓଏସ୍ ଅଫିସର ମହେନ୍ଦ୍ର କୁମାର ବଢ଼େଇ। ବିଦ୍ୟାଳୟର ଉନ୍ନତି ପାଇଁ ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପଦ୍ମପୁର ଉପଜିଲ୍ଲାପାଳ, ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରେଣୀ ଗୃହଗୁଡ଼ିକ ଭାଙ୍ଗିଯାଇଛି। ତେବେ ଓଏସ୍ ଅଫିସରଙ୍କ ଦ୍ୱାରା ବିଦ୍ୟାଳୟର ଉନ୍ନତି ହେବା ସହ ଅଞ୍ଚଳର ଉନ୍ନତି ହେବ ବୋଲି ପୁରାତନ ଛାତ୍ରଛାତ୍ରୀମାନେ କହିଛନ୍ତି।
ମୁଁ ଆଜି ଯଦି ଭୁବନେଶ୍ୱର ରାଜଧାନୀରେ ଏଡ଼ିସନାଲ୍ ତହସିଲଦାର ହେଇକରି ଗୋଟେ ଓଏସ୍ ଅଫିସର ହେଇପାରିଛି, ଏ ସ୍କୁଲ ହିଁ ମୋତେ ଗଢ଼ିଛି। ଏ ଗାଁ ମାଟି, ଏଇଠି ମୋ ଜନ୍ମ, ଟାଲରେ ମୋ ଜନ୍ମ। ଏଇଠି ମୋତେ ଏ ସ୍କୁଲ ମୋତେ ଅ ଶିଖେଇକି ଆଜି ଡାକିଥିଲା ଆ ବୋଲିକି ମୁଁ ଆସିଛି। ଆସିକି ସ୍କୁଲକୁ କେମିତି ଡେଭଲପମେଣ୍ଟ ହେଇପାରିବ, 1ରୁ 8 କ୍ଲାସ୍ ଅଛି।
ବହୁତ ଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା, ଦୁଇଟା କୋଠାନ ଚଲୁଥିଲା। ବର୍ତ୍ତମାନ ବହୁତ ଆଗକେ ଆଗେଇ ଯିବୁ ବୋଲିକିରି ଭାବୁଛୁ। ଆଜି ସେ ଆମର ବଢ଼େଇ ସାର୍ ପୋଷର ହିସାବରେ ଗ୍ରହଣ କଲେ, ସେ ସବୁ ତାମାନେ ସ୍କୁଲର ଦାୟିତ୍ୱ ଦେଖିବି ବୋଲିକିରି କହିଛନ୍।
ତ ଏ ମୋ ଶିକ୍ଷାରେ ଯେନ୍ ପୋଷ୍ୟ ସ୍କୁଲ ହିସାବରେ ଗ୍ରହଣ କରିଛନ୍, ଏଇଥିର ପଇସାକେ ଲଗାଇ କରି ନିଶ୍ଚିତ ଭାବରେ ସ୍କୁଲର ବିଲ୍ଡିଂ ହଉ କି ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି କରାଯିବା ବୋଲି ଆମେ ଆଶା ରଖିଛୁ। ନିଶ୍ଚିତ ଭାବରେ ସାର୍, ସ୍କୁଲର ଉନ୍ନତି ହେଲେ ଗାଁର ସବୁ ଛାତ୍ରଛାତ୍ରୀ ପାଠ ପଢ଼ିବେ, ଭଲ ମଣିଷ ହେବେ, ଅଞ୍ଚଳର ବି ବିକାଶ ହେବା ବୋଲି ଆମେ ଆଶା କରୁଛୁ।
ବଢ଼େଇ ମହାଶୟ, ଆଡ଼ିସନାଲ ତହସିଲଦାର ଭୁବନେଶ୍ୱର, ସେଇ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ହିସାବରେ ଗ୍ରହଣ କରିଛନ୍ତି ଏବଂ ଆମେ ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଗାଁର ସମସ୍ତ ବଦାନ୍ୟ ବ୍ୟକ୍ତି, ଶିକ୍ଷକ ଶିକ୍ଷାୟତନକୁ ଭଲ ପାଉଥିବା ବ୍ୟକ୍ତି ବିଶେଷକୁ ଅନୁରୋଧ କରିଛୁ ଯେ ଟାଲ ବିଦ୍ୟାଳୟରେ ସମସ୍ତେ ମୋ ସ୍କୁଲ ଅଭିଯାନରେ ସାମିଲ ହୁଅନ୍ତୁ।